ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବର୍ତ୍ତମାନ ଆପଣ ଏଇ ଗ୍ରୀନ୍ ଲିଭ୍ସରୁ ଦେଖିକି ଜାଣିପାରୁଥିବେ ଏଇଟା କି ଶାଗ ଆମର ଆଉ ଆଜି ଆମେ କି ରେସିପି ବନେଇବା। ଏଇଟା ହେଉଛି ଆମର ସୋରିଷ ଶାଗ, ଯେଉଁଟାକି ଶୀତ ଦିନେ କେବଳ ଆମର ମିଳେ। ଏବେ ମାର୍କେଟରେ ବହୁତ ସୋରିଷ ଶାଗ ମିଳୁଛି। ସମସ୍ତେ ଆଣିକି ଏମିତି ସିମ୍ପଲ୍ ରେସିପି ମୁଁ ଯେମିତି କହିବି ସେମିତି ଆପଣମାନେ କରିକି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଏଇ ଯେଉଁ ସୋରିଷ ଶାଗରେ ବହୁତ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏଇଟା ଆମର କ'ଣ କରେ, ଆମ ଏଜିଂ ପ୍ରୋସେସ୍କୁ ସ୍ଲୋ କରାଏ ଆଉ ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ, ହେୟାର୍ ପାଇଁ ମଧ୍ୟ ବହୁତ ଭଲ। ଆପଣମାନେ ଶାଗର ଏ ରେସିପି କରିକି ନିଶ୍ଚୟ ଖାଇବେ, ସୋରିଷ ଶାଗ ଯଦି ଆପଣଙ୍କ ପାଖେ ଆଭେଲେବୁଲ୍ ଥିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି ବନେଇଛି, ୟା ପାଇଁ ଆମେ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଥିପାଇଁ ବେଶୀ ମୁଁ ସବୁ ମସଲା ମସଲି କିଛି ୟୁଜ୍ କରିନି। ବହୁତ ମସଲା ମସଲି ପକାଇଲେ ଭଲ ନାହିଁ ଦେହ ପାଇଁ। ମୁଁ ସିମ୍ପଲ୍ ପ୍ରୋସେସ୍ରେ ଏଇଟାକୁ କରିଛି। ଏଥିପାଇଁ ମୁଁ କ'ଣ କରିଛି, କେବଳ ଗୋଟେ ଟମାଟୋ ନେଇଛି ଆଉ ପିଆଜ ରସୁଣ ମୁଁ ଏଠି ପକାଇନି। ଆପଣମାନେ ଚାହିଁଲେ ପକାଇ ପାରିବେ। ଛୁଙ୍କରେ ଟମାଟୋ ପକାଇବା ପୂର୍ବରୁ ପିଆଜ ରସୁଣକୁ କାଟିକି ଆପଣ ପକାଇଦେବେ ସେଠି। ଆଜି ଗୁରୁବାର ଯୋଗୁଁ ମୁଁ ଏଠି ୟୁଜ୍ କରିନି। କେବଳ ଗୋଟେ ଟମାଟୋ ଆଉ କିଛି ଜିରା ଆଉ କିଛି ସୋରିଷ, ଲୁଣ, ହଳଦୀ ଆଉ ଆମର ସୋରିଷ ଶାଗ, ଏତିକି ହିଁ ଆମର ଇନଗ୍ରିଡ଼ିଏଣ୍ଟସ୍ ଆଜିର। ତ ମୁଁ ଗୋଟେ ଟମାଟୋକୁ ଭଲ କି ଛୋଟ ଛୋଟ କରିକି କାଟିକି ଗୋଟେ ବୋଲ୍ରେ ରଖିଦେଲି। ତାପରେ ସୋରିଷ ଶାଗକୁ ଆପଣ ଭଲ କି ମାନେ ପାଣିରେ ବତୁରେଇକି ରଖିବେ ପ୍ରାୟ 15-20 ମିନିଟ୍ ଖଣ୍ଡେ, ନହେଲେ ଖାଲି ବାଲିଆ ଲାଗିବ। ପାଣିରେ ବତୁରେଇକି ରଖିଲା ପରେ ତାପରେ 2-3 ଥର ଭଲ କି ପାଣିରେ ଆପଣ ତାକୁ ଧୋଇଦେବେ। ତାପରେ ତା'ର ଡାଙ୍ଗ ଗୁଡ଼ାକ, ମୋଟା ମୋଟା ଡାଙ୍ଗ ଗୁଡ଼ାକ ହାତରେ ଛିଣ୍ଡୁ ନଥିବ, ତାକୁ ଆପଣ ୟୁଜ୍ କରିବେନି ଏଠି। ଆଉ ପତ୍ର ଆଉ ଭଲ କଅଁଳିଆ କଅଁଳିଆ ଡାଙ୍ଗକୁ ମୁଁ ଏଠି ୟୁଜ୍ କରିଛି। ତାକୁ ନେଇକି ଆପଣ ଭଲ କି କାଟିକି ଆପଣ ରଖିବେ। ତାପରେ ମୁଁ ବର୍ତ୍ତମାନ କେମିତି ଆକୁ କରିଛି, ଚାଲନ୍ତୁ ତା ପ୍ରୋସେସଟା କହିବି। ମୁଁ ବର୍ତ୍ତମାନ ମୁଁ କଡ଼େଇରେ ଟିକେ ନାକୁ ତେଲ ପକାଇଛି, ବେଶୀ ନାହିଁ, ହାଫ୍ ଟେବୁଲ୍ ସ୍ପୁନ୍ ତେଲ ପକାଇଲା ପରେ ସେଥିରେ ସୋରିଷ ଆଉ ଜିରା ଅଧା ଅଧା ଚାମଚ, ଛୋଟ ଚାମଚରେ ମୁଁ ତାକୁ ପକାଇଲି। ତାପରେ ମୁଁ କ'ଣ କରିଛି, ଟମାଟୋଟା ମୁଁ ଯେଉଁ କାଟିକି ରଖିଥିଲି ସେ ଟମାଟୋଟାକୁ ମୁଁ ପକାଇ ଦେଇଛି। ତାପରେ ଟମାଟୋ ସାଙ୍ଗେ ସାଙ୍ଗେ ମୁଁ ସୋରିଷ ଶାଗ ଆମର ଯେଉଁ କଟା ହେଇକି ରଖା ହେଇଥିଲା ତାକୁ ପକା ହେଲା। ତାକୁ ଟିକେ ଖାଲି ଆମେ ଏପଟ ସେପଟ କରିଦେବା ଡଙ୍କିରେ, ଆଉ ବେଶୀ ଭାଜା ଭାଜି କରିବା କିଛି ଦରକାର ନାହିଁ। ତାକୁ ଆମେ କ'ଣ କରିବା, ତାପରେ ଟିକେ ନାକୁ ଲୁଣ ପକାଇବା। ବେଶୀ ଲୁଣ ପକାଇବେନି, କାହିଁକିନା ସୋରିଷ ଶାଗଟା ସେମିତି ବି ଲୁଣି, ଅଳ୍ପ ଲୁଣରେ ଲୁଣିଆ ଲାଗେ। ସ୍ଲାଇଟ୍ ଲୁଣ ପକାଇବା ଆଉ ତାପରେ ଟିକେ ନାକୁ ହଳଦୀ ପକାଇବା। ହଳଦୀ ନ ପକାଇଲେ ବି ଚଳିବ, ଜଷ୍ଟ ଟିକେ ନାକୁ ମୁଁ ପକାଇଦେଲି। ତାପରେ ତାକୁ ଆମେ ଟିକେ ଭାଜିକି, ମାନେ ଆମେ ତାକୁ ଘୋଡ଼େଇକି ରଖିଦେବା କିଛି ସମୟ, 15-20 ମିନିଟ୍। ତାପରେ ଭଜା ହେଇଯିବ। ଦେଖନ୍ତୁ ମୋ ଭଜାଟା କେତେ ବଢ଼ିଆ ହେଇଛି। 15-20 ମିନିଟ୍ ଘୋଡ଼େଇଲା ପରେ ଭଜା ପୁରା ରେଡ଼ି ଆମର ଶାଗ ଭଜା। ଆଉ ତା ସାଙ୍ଗକୁ ମୁଁ ଆଜି ମୁଗ ଡାଲମା କରିଥିଲି। ଆଜି ଯେହେତୁ ଗୁରୁବାର, ଆଉ ଶାଗ ଭଜା ଆଉ ସାଲାଡ଼ ଆଉ ଭାତ। ଭାତ ଉପରେ ମୁଁ ଟିକେ ନାକୁ ଘିଅ ପକାଇଦେଲି, ଯେହେତୁ ଶୀତ ଦିନ, ଘିଅଟା ଦେହ ପାଇଁ ଭଲ। ତେଣୁ ଆଜିର ଡିନରରେ ମୁଁ ଏହା କରିଥିଲି। ଯଦି ଭିଡ଼ିଓଟା ମୋର ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। Thank you for watching. Bye bye. Jay Jagannath.